ବର୍ତ୍ତମାନର ବଡ଼ ଖବର, ପୁଣି ହେବ ଭୟଙ୍କର ଲକଡାଉନ। କରୋନାର ଓମିକ୍ରନ୍ ଭାରିଏଣ୍ଟର ନୂତନ ରୂପ ଷ୍ଟିଲ୍ଥ ଓମିକ୍ରନ୍ ଦେଶରେ ତୀବ୍ର ବେଗରେ ବ୍ୟାପୁଛି। ତେବେ ଏହି ଦିନଠୁ ହେବ ଲକଡାଉନ। ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ଏଥର ହେବ ଭୟଙ୍କର ଲକଡାଉନ। କୋଭିଡ-19ର ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ ମଧ୍ୟ ସମଗ୍ର ବିଶ୍ୱରେ ତୀବ୍ର ବେଗରେ ବ୍ୟାପୁଥିବା କଥା ଆଜି ମହାମାରୀବିତ୍ ମାରିଆ ଭ୍ୟାନ୍ ଖେଖୋଭ ଟ୍ୱିଟ୍ କରି କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ଟେକ୍ନିକାଲ ଲିଡ୍ ଥିବା ମାରିଆ ଭ୍ୟାନ୍ କହିଛନ୍ତି, ଅଳ୍ପ କେତେକ ସପ୍ତାହ ପାଇଁ ହ୍ରାସ ପାଇବା ପରେ ପୁନଶ୍ଚ ବିଶ୍ୱବ୍ୟାପୀ ସଂକ୍ରମଣ ବୃଦ୍ଧି ପାଉଛି। ଅବଶ୍ୟ ତଦନୁଯାୟୀ କୋଭିଡ-19 ସଂକ୍ରମଣ ଚିହ୍ନଟ ପାଇଁ କରାଯାଉଥିବା ପରୀକ୍ଷା ମଧ୍ୟ ବିଶେଷ ଭାବେ ହ୍ରାସ ପାଇଛି। ସତର୍କ କରାଇବାକୁ ଯାଇ ସେ କହିଛନ୍ତି, କଟକଣା ଉଠାଇ ଦିଆଗଲେ ଅଧିକ ଟିକାକରଣ ହୋଇଥିବା ସ୍ଥାନଗୁଡ଼ିକରେ ବି ସଂକ୍ରମଣ ବୃଦ୍ଧି ପାଇବ। ଏଥିରେ ଆଚମ୍ବିତ ହେବାର କୌଣସି କାରଣ ନାହିଁ। ଟିକା ରୋଗର ଜଟିଳତା ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ କରାଇବାରେ ସହାୟକ ହେବ ସିନା, ସଂକ୍ରମଣ ହ୍ରାସ କରିପାରିବ ନାହିଁ। ତାଙ୍କ ମତରେ ଦ୍ରୁତ ସଂକ୍ରମଣଶୀଳ ସ୍ୱଭାବର ହୋଇଥିବାରୁ ବିଶ୍ୱବ୍ୟାପୀ ଓମିକ୍ରନ୍କୁ BA.1 ଏବଂ BA.2 ସବ୍ ଭ୍ୟାରିଏଣ୍ଟ ବିଶ୍ୱବ୍ୟାପୀ କରୋନା ଭାଇରସର ପ୍ରାଧାନ୍ୟ ବିସ୍ତାରକାରୀ ଷ୍ଟ୍ରେନ୍ରେ ଗଣାଯାଉଛି। ଏଥିଯୋଗୁଁ ଏବେ ମଧ୍ୟ ମୃତ୍ୟୁହାର ଅଧିକ ରହୁଛି। ସାପ୍ତାହିକ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସର୍ବାଧିକ ସଂଖ୍ୟକ ନୂଆ ସଂକ୍ରମଣ ମାମଲା କୋରିଆରେ ରେକର୍ଡ କରାଯାଇଛି। ତା ପଛକୁ ଅଛନ୍ତି ଭିଏତନାମ ଓ ଜର୍ମାନୀ। ତେଣୁ ସଂକ୍ରମଣ ଧାରା ଛିନ୍ନ କରିବା ଲାଗି କଣ୍ଟାକ୍ଟ ଟ୍ରେସିଂ ଓ କ୍ୱାରେଣ୍ଟାଇନ୍ ଚାଲୁ ରହିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କୌଣସି ବି ମୁହୂର୍ତ୍ତରେ ଭାରତରେ ମଧ୍ୟ ଓମିକ୍ରନ୍ର ନୂଆ ଭୟଙ୍କର ରୂପ ନେଇପାରେ, ଯାହାଫଳରେ ପୁଣି ଥରେ ହୋଇପାରେ ଭୟଙ୍କର ଲକଡାଉନ। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ପିନ୍ଧନ୍ତୁ। ଯଦି ଆପଣମାନେ କରୋନା ନିୟମକୁ ମାନିବେ ନାହିଁ, ତେବେ ହେବ ଭୟଙ୍କର ଲକଡାଉନ। ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରୁ ଆପଣ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।